ହେଲା ଆଉ।
ଏଇ ସେମିଷ୍ଟାରରେ ଆମକୁ ବହୁତ କଲେଜ ଆସିବାକୁ ପଡ଼ିବ। ଆସିଲେ ଆପଣମାନେ ଦେଖିବେ। ବହୁତ ଖୁସି, କହିହବନି ଏତେ ଖୁସି।
Guys, welcome back to my channel. ଏବେ ମୋର ଏକ୍ଜାମ ସରିଲା। ମୋର କାଲି ଗୋଟେ ଅଛି ଏକ୍ଜାମ ଲାଷ୍ଟ। ଆଜି ଥିଲା ବିଜନେସ୍ ଏଥିକ୍ସ, କାଲି ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। କିନ୍ତୁ ପ୍ରଜ୍ନାର ଏକ୍ଜାମ ଆଜି ସରିଲା, ସେ ପୁରା ଖୁସି। ଇଲେକ୍ଟିଭ ଆମର ତିନିଟା ଥିଲା ନା, ଦିଟା ହିଁ ଚୁଜ୍ କରିବ। ତ ପ୍ରଜ୍ନା ନେଇଥିଲା ବଜେଟାରୀ, ତାର ବଜେଟାରୀ ଥିଲା ଶନିବାର, ଶନିବାର ଆମର ଛୁଟି ଥିଲା। ଆଉ ଆଜି ବିଜନେସ୍ ଏଥିକ୍ସ ଥିଲା, ପ୍ରଜ୍ନାର ସରିଗଲା, ତା ମନ ଖୁସି, ସେ ଯିବ। ଏକ୍ଜାମ ସରିଲା, ବ୍ୟାଗ୍ ପୁରା ପ୍ୟାକିଂ କରିଦେଇଛି, ଯିବୁ ଏବେ। ଏଇଟା କ୍ଲାସ୍ ରୁମ୍ ଆମର। ମୋର ସବୁବେଳେ ଏଇଠି ପଡ଼ିଥିଲା, ପ୍ରଜ୍ନାର ଏପଟେ ପଡ଼ିଥିଲା। ଏଇଠି ପ୍ରଜ୍ନାର ସିଟ୍ ଏଇଟା, ମୋର ଏଇଟା। କିନ୍ତୁ ଆଜି ସିଟ୍ ଚେଞ୍ଜ ହେଇଥିଲା, ମୋର ସେପଟେ ପଡ଼ିଥିଲା, ଏପଟେ ଏଇଟା ଆଗରେ ପଡ଼ିଥିଲା। କିନ୍ତୁ ମୁଁ ଜାଣିନି ମୋ ରୋଲ ନମ୍ବର ଲେଖା ହେଇଛି ନା ଏଇଠି, ତ ମୁଁ ଏଇଠି ବସି ପଡ଼ିଲି। ତାପରେ ପ୍ରଜ୍ନା ମୋତେ କହିଲା, ନା ନା, ତମ ରୋଲ ନମ୍ବର ସେପଟେ ଲେଖା ହେଇଛି, ସେକେଣ୍ଡ ଚେଞ୍ଜ ହେଇଛି। ଗୋଟେ ୟେଲୋ ଷ୍ଟିକର ଉପରେ ଆମର ଗ୍ରୀନ୍ ଷ୍ଟିକର ମରା ହେଇଛି। ମୁଁ ଆଉ ଜାଣିନି ସାର୍ ବି ଏପଟେ ମୋ ରୋଲ ନମ୍ବର ଦେଖାଉନି।
ନା ନା।
ଏକ୍ଜାମ ଆଜି ଭଲ ଥିଲା, କିନ୍ତୁ ମୁଁ ଟିକେ ଆସିଲା ବେଳକୁ 8:05 ହେଇଗଲା, ଲେଟ୍ ହେଇଗଲା। ମୁଁ ଆଉ ଟିକେ ଡିସ୍କ୍ରାଇବ୍ କରିପାରିଥାନ୍ତି, କିନ୍ତୁ କରିପାରିଲିନି। ମୁଁ ଆଜି ଦେଖିଲି କେତେ 19 ପେଜ୍। ପ୍ରଜ୍ନା କେତେ ପେଜ୍ ଆଜି? 32। ପ୍ରଜ୍ନା 32 ପେଜ୍ ଲେଖିଛି ମେନ୍ ପେପର। ଆସାଇନମେଣ୍ଟ ବି ଫୁଲ୍ ପୁରା। ମୁଁ ଆସାଇନମେଣ୍ଟ ପୁରା ଫୁଲ୍ ଲେଖିଦେଇଛି 8 ପେଜ୍, କିନ୍ତୁ ଯୋଉ ମେନ୍ ପେପର 19 ପେଜ୍ ଲେଖିଛି ଆଜି। ଆଉ ଟିକେ ଡିସ୍କ୍ରାଇବ୍ କରିକି ଲେଖିପାରିଥାନ୍ତି, କିନ୍ତୁ କରିହେଲାନି, ଟାଇମ୍ ସରିଗଲା। ଓକେ, ଚାଲନ୍ତୁ ବାହାରକୁ ଯିବା ଆଉ କିଛି ଫଟୋ ଉଠେଇବା। ଆପଣମାନଙ୍କୁ କ୍ଲାସ୍ ରୁମ୍ଟା ଭଲସେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ସେମିଷ୍ଟାରରେ ମୁଁ ଏଇଠି ବସିଥିଲି ଆଉ ପ୍ରଜ୍ନା ଏଇଠି ବସିଥିଲା। ଫାର୍ଷ୍ଟ ଦେଖା ହେଇଥିଲା ଆମର ଏଇଠି ପ୍ରଜ୍ନା।
ନମ୍ବର କୋଶ୍ଚିନ୍ ପେପରରେ ଦିଆ ନିଆ ହେଇଥିଲେ।
ହଁ, ମୁଁ ପ୍ରଜ୍ନାକୁ ପଚାରିଲି। ସାଙ୍ଗମାନେ, ଫାର୍ଷ୍ଟ ସେମିଷ୍ଟାରରେ ମୁଁ ଏଇଠି ପଢିଥିଲି, ପ୍ରଜ୍ନା ଏଇଠି ପଢିଥିଲା। ପ୍ରଜ୍ନା ଏଇଠି, ଆମେ ଫାର୍ଷ୍ଟ ଏଇଠି ଦେଖା ହେଇଥିଲୁ, ତାପରେ ବି ଭଲ ସାଙ୍ଗ ହେଇଗଲୁ। ଯୋଉ ନମ୍ବର ପ୍ରଜ୍ନା ଆଡମିଟ୍ କାର୍ଡ ଲେଖିକି ଦେଇଥିଲା।
ନା ନା, କୋଶ୍ଚିନରେ।
କୋଶ୍ଚିନରେ, ହଁ, କୋଶ୍ଚିନରେ ନମ୍ବର ଲେଖିକି ଦେଇଥିଲା। ତାପରେ ମୁଁ ଫୋନ କଲି, ନାଁଟା ପୁଣି କେତେ କନଫ୍ୟୁଜିଂ। ସେ କହିଲା ନା ପ୍ରଜ୍ନା। ମୁଁ କହିଲି ପ୍ରଜ୍ନା? ତାପରେ ସେ ପ୍ରନାଉନ୍ସିଏସନ ଯେମିତି କଲା ଇଂଲିଶରେ ପ୍ରଜ୍ଞା ଆସିଲା। ମୁଁ କହିଲି ପ୍ରଜ୍ଞା ନା, ପ୍ରଜ୍ଞାର ସ୍ପେଲିଂ ଯେମିତି ditto same to same spelling. ମୁଁ କହିଲି ବୋଧେ ଗହଳିରେ ମୁଁ ଶୁଣିପାରିନି ପ୍ରଜ୍ଞା ନା। ତାପରେ ପଚାରିଲି, ଆରେ ଖରାପ ଭାବିବନି, ତମ ନାଁ ପ୍ରଜ୍ଞା ନା? ସେ ନା ପ୍ରଜ୍ଞା ନୁହେଁ, ମୋ ନାଁ ପ୍ରଜ୍ନା। Unique name. ଆଉ ପ୍ରଜ୍ନା ଆଜି ବହୁତ ସୁନ୍ଦର ଦେଖାଯାଉଛି, ମୁଁ ତାକୁ ଦେଖାଉଛି ବ୍ଲଗରେ। ଆପଣମାନେ ଚାଲନ୍ତୁ ଦେଖେଇ,
ଚାଲନ୍ତୁ ବାହାରକୁ ଯିବା।
ଚାଲନ୍ତୁ ବାହାରକୁ ଯିବା। ଆଉ କ୍ଲାସ ରୁମରେ ଗୋଟେ କ୍ଲିପ୍ ନେଇଯାଉଛି। କ୍ଲାସ ରୁମ୍ ଏ ପ୍ରଜ୍ନା ସେ ହାଏ ପ୍ରଜ୍ନା। କ୍ଲାସ ରୁମ୍ ପ୍ରଜ୍ନା ଏଠି ଲିଭଉଛି। କଣ ଲେଖା ହେଇଛି? Internal exam. ଓହୋ, କିଛି ଏଇ ଟାଇପ୍ର କ୍ଲାସ ରୁମ୍। ଆଉ ଏଇଟା ହେଉଛି 134 room, PJ 134। Okay, ଚାଲ ଆମେ ଯିବା କ୍ଲାସ ରୁମ୍। ତ ଆପଣମାନେ ଦେଖିଲେ।
ଏଇଟା ଆମର ଆଡମିସନ ସେକ୍ସନ।
ଆଉ ମୁଁ ତା ଆଗରେ ଠିଆ ହେଇକି ଫଟୋ ଉଠଉଛି। ଆଉ କଲେଜର ନଜାରା କିଛି ଏଇ ଟାଇପ୍ର।
ଏଠି ଆମର ଗୋଟେ ଛୋଟ କୂଅ ଅଛି।
ସେଟା ଗୋଟେ ଏପଟେ ଗୋଟେ କୂଅଟେ ଅଛି, କୂଅରେ ବାକି ପାଣି ନାହିଁ, ପରିତ୍ୟକ୍ତ କୂଅ।
ତମେ ଦେଖିଛ? ହଁ, ମୁଁ କେବେ ଦେଖିନି।
ହଁ, ମୁଁ ଦେଖିଛି ପରା, ଭିତରେ ପାଣି ନାହିଁ, ଉପରଟା କିନ୍ତୁ କଲର କରିଦେଇଛନ୍ତି। ଫୋନ ପଡିଯିବ ରେ।
ବାପରେ!
ପୁରା ଅପରିଷ୍କାର ଅଛି। ସାଙ୍ଗମାନେ, ଏଇଟା ଆମ କଲେଜର ଗୋଟେ କୂଅଟେ, ଏଥିରେ ପାଣି ଅଳ୍ପ ଅଛି କିନ୍ତୁ ଅପରିଷ୍କାର ଅଛି। ଆମ ପରିତ୍ୟକ୍ତ କୂଅ ଯେମିତି ଥାଏ ନା, ବହୁତ ଦିନ ହେଲା ସେମିତି ଅଛି। ଚାଲନ୍ତୁ ଯିବା ବୁଲିବା। ହାଏ ହ୍ୟାଲୋ କିଛି ବି।
ହାଏ, ଆଜି ମୋ ଏକ୍ଜାମ ସରିଯାଇଛି, ମୁଁ ବହୁତ ଖୁସି ଅଛି।
ଏକ୍ଜାମ କେମିତି ହେଲା? ଆଉ ପ୍ରଜ୍ନା ରାତି ସାରା ନ ଶୋଇକି ପଢୁଥିଲା।
ଭଲ ଅଛି।
ମତେ 12ଟାରେ ଫୋନ କରିକି କହୁଛି କଣ ସବୁ ପଢିବା। ମୁଁ କହିଲି ମୁଁ ଶୋଇବାକୁ ଯାଉଛି, ମୋ ମୁଣ୍ଡରେ କିଛି ପଶୁନି।
ମୁଁ ତମକୁ 4ଟାରେ ବି ଗୋଟେ ଥିଓରି ଛାଡ଼ିଦେଲି।
ହଁ, 4ଟା ନା 4:30ରେ ଥିଓରି ମତେ ଛାଡ଼ିଛି, ମୁଁ ଆଉ ଦେଖିନି। କିଏ ଆଉ ଦେଖିବ ଏତେ ରାତିରେ? ପ୍ରଜ୍ନା ପୁରା ନ ଶୋଇକି ପୁରା ସପ୍ତାହ ଯାକ ପଢୁଛି। ଆଜି ଏକ୍ଜାମ ତାର ସରିଲା, ଗଲେ ଶୋଇବ। ମୋର ଆଉ ଗୋଟେ ଦିନ କାଲି ଅଛି।
କାଲି ତମେ କଣ ଶୋଇବ?
ଏକ୍ଜାମ ସରିଗଲା, ସେଥିପାଇଁ କେତେ ଖୁସି ଅଛ?
କହିହବନି ଏତେ ଖୁସି ଅଛି। ଆଉ ଆମର ଗୋଟେ ସେମିଷ୍ଟାର ରହିଲା, ଆର ସେମିଷ୍ଟାରରେ ପୁଣି ଦେଖା ହବ।
ଆର ସେମିଷ୍ଟରରେ ଦିଟା ପେପର ଅଛି ନା? ଦିଟା ପେପର ଅଛି।
ଦିଟା ଯେ ଆର ପେପରରେ ଆମକୁ ବହୁତ ଟାଇମ୍ ଆସିବାକୁ ପଡିବ, କାହିଁକି କହିଲ? ପ୍ରାକ୍ଟିକାଲ ହେକା ଅଛି, ପ୍ରୋଜେକ୍ଟ ହେକା ଅଛି, ଭାଇବା ଅଛି।
ଏହି ଭାଇବାରେ ମୁଁ ତ କଣ କହିବି, ସାର୍ଙ୍କ ପାଖକୁ ଗଲାବେଳକୁ ମୁଁ କହିପାରିବିନି କିଛି। ସାଙ୍ଗମାନେ, ସେପଟେ ଯାଇଥିଲୁ ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଟିକେ ଛାଇ ଥିଲା ନା, କଳା ଆସୁଥିଲା, ଏତେ ଭଲସେ ଆସୁନଥିଲା। ଏଥିପାଇଁ ଆମେ ପୂର୍ବ ଜାଗାକୁ ପଳେଇ ଆସିଲୁ। ଏଇଟା ହେଉଛି ପ୍ଲାଟିନମ୍ ଜୁବୁଲି ବିଲ୍ଡିଂ, ଆପଣମାନେ ତ ଜାଣିଥିବେ। ତ ଏଇଠି ଆମେ ଭିଡ଼ିଓ କରୁଛୁ, ଭଲ ଆସୁଛି, ସନଲାଇଟ୍ ପଡୁଛି ଭଲସେ, ଫଟୋ ଭିଡ଼ିଓ ଭଲ ଆସୁଛି। ତ ଏଇଠି ଆମେ ଆସିଲୁ, ବହୁତ ସାରା ଫଟୋ ନେବୁ ଏବେ, ତାପରେ ପଳେଇବୁ। ଆଉ ସେଇଠି ସାଙ୍ଗମାନେ ଭଲସେ ଦେଖାଯାଉନଥିଲା, ଅନ୍ଧାର ହେଇଯାଇଥିଲା। ଏଇଠି ସନଲାଇଟ୍ରେ ଆମେ ସୁଟ୍ କରୁଛୁ। ଆଉ ଏ ପ୍ରଜ୍ନା ଆଜି ଗୋଟେ ସୁନ୍ଦର ଡ୍ରେସଟେ ପିନ୍ଧିଛି, ମତେ ତା ଆଉଟଫିଟ୍ ଦେଖାଉଛି।
ଆଜି ଆମେ Twinning, white white.
White white, ଆମେ ମୋର ହ୍ୱାଇଟ୍ ବାନିୟନ, ପ୍ରଜ୍ନାର ହ୍ୱାଇଟ୍ ସାର୍ଟ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟ ଦିନ କ'ଣ କହିବ, କଲେଜକୁ ଛାଡ଼ିକି ଯାଉଛ?
ନା, ଛାଡ଼ି କଣ, ଆହୁରି ଦିଟା ଅଛି ନା ପେପର, ଦିଟା କଣ, ଆଉ ଗୋଟେ ସେମିଷ୍ଟାର ଅଛି ପୁରା। ସେଇଥିରେ ଆମର ଦିଟା ପେପର ଏକ୍ଜାମ ଦବ, ବାକି ସବୁ ଭାଇବା ଅଛି ଆଉ ଭାଇବା, ପ୍ରୋଜେକ୍ଟ।
ବୁଝାବୁଝି କରିବାକୁ କଲେଜ ପୁଣି ଆସିବାକୁ ପଡ଼ିବ ନା?
ହଁ, ବହୁତ ଆସିବାକୁ ପଡ଼ିବ। ଏଇ ସେମିଷ୍ଟାରରେ ଆମକୁ ବହୁତ କଲେଜ ଆସିବାକୁ ପଡ଼ିବ। ଆସିଲେ ଆପଣମାନେ ଦେଖିବେ ବ୍ଲଗ।
ଓକେ, ଆମେ ଯାଉଛୁ, ଟାଟା। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ସମସ୍ତଙ୍କୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ ଆଣ୍ଡ ସବସ୍କ୍ରାଇବ କରିବ, ସେୟାର ବି କରିଦେବ।
ହେଲା ଆଉ ଟାଟା।
ଓକେ ସାଙ୍ଗମାନେ, ଆଜି ହଷ୍ଟେଲ କ୍ୟାମ୍ପସରେ ବୁଲୁ ବୁଲୁ, ଆଜି ହଷ୍ଟେଲ ସାଙ୍ଗମାନେ, ହଷ୍ଟେଲ କ୍ୟାମ୍ପସ୍ ଭିତରେ ବୁଲୁ ବୁଲୁ ମୋତେ ଗୋଟେ ପଇଡ଼ ମିଳିଲା, ଶୁଖା ପଇଡ଼। ମୁଁ ଏ ପଇଡ଼କୁ ଯାଉଛି ଓନର ଅଙ୍କଲଙ୍କୁ ଦେଇଦେବି। ଶୁଖା ପଇଡ଼, କିଛି ଏଇ ଟାଇପ୍ର ପଇଡ଼ଟା ଯାଉଛି ବି ଅଙ୍କଲଙ୍କୁ ଦେବି। ଚାଲ ଚାଲ, ଦେଇକି ଆସିବା। ଅଙ୍କଲ। ସାଙ୍ଗମାନେ, ହଷ୍ଟେଲ କ୍ୟାମ୍ପସରେ ନଡ଼ିଆଟା ପାଇଥିଲି, ଆପଣମାନେ ଦେଖିଥିଲେ। ଏ ପଇଡ଼ଟା ଆକୁ ଛଡ଼େଇଲେ ନଡ଼ିଆ ହେବ। ଓନର ଅଙ୍କଲଙ୍କୁ ଯାଇଥିଲି ଦେବା ପାଇଁ। ଓନର ଅଙ୍କଲ କହିଲେ ତମର ଦରକାର ନାହିଁ। ମୁଁ କହିଲି ଆମେ କ'ଣ କରିବୁ? ତାପରେ ସିଏ କହିଲେ ତୁ ରଖିଥା। ମୁଁ କହିଲି ମୁଁ ରଖିଦେଉଛି, ତମେ ଆସିକି ନେଇଯିବ। ସେ ଖାଉଥିଲେ ବୋଧେ, ଏବେ ଲଞ୍ଚ ଟାଇମ୍, ସେ ଖାଉଥିଲେ। ମୁଁ କହିଲି ଆସିକି ନେଇଯିବ। ସେ କହିଲେ ନା ନା, ମୁଁ ଛଡ଼େଇବା ଯନ୍ତ୍ର ଦେବି, ତୁ ଛଡ଼େଇ ଦେବୁ, ତମେ ରଖିବ ତମ ରୁମ୍ରେ ଖାଇବ। ସାଙ୍ଗମାନେ, ଏକ୍ଜାମ୍ ତ ଭଲ ହେଇଛି, ମୁଁ କହିଥିଲି ବ୍ଲଗ୍ରେ। ଏବେ ମୁଁ ଯାଉଛି ଇସ୍କନ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା। ସୁନ୍ଦର ଫୁଲ ହେଇଛି ମ, ବହୁତ ସୁନ୍ଦର ଫୁଲ ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର, ଭଗବାନଙ୍କୁ ଧନ୍ୟବାଦ ଜଣେଇବା। ଏକ୍ଜାମ୍ ଭଲ ହେଇଛି, ଏକ୍ଜାମ୍ ଭଲ ହେଇଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖନ୍ତୁ ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ସ୍ନାକ୍ସ ଦିଆଯାଉଛି, ସମସ୍ତେ ସ୍ନାକ୍ସ ଖାଉଛନ୍ତି। ଓକେ ସାଙ୍ଗମାନେ, ମୋତେ ଟୋକନ ମିଳିଗଲା। ଚାଲନ୍ତୁ ଏବେ ପ୍ରସାଦ ଖାଇବା। ସାଙ୍ଗମାନେ, ଭଲ ଭାବରେ ତ ମନ୍ଦିର ଦର୍ଶନ ହେଲା। ଏବେ ମୁଁ ଯାଉଛି ହାଟକୁ, ଆଇଡି ମାର୍କେଟ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ପରିବା କିଣିବା। ମୁଁ ହାଟରେ ପହଞ୍ଚିଗଲି। ଆଇଡି ମାର୍କେଟର ନଜାରା କିଛି ଏଇ ଟାଇପ୍ର ଦେଖିପାରୁଥିବେ। ସନ୍ଧ୍ୟାବେଳେ ହିଁ ହାଟଟା ହୁଏ, ଇଭିନିଂ ଟାଇମ୍ରେ ହାଟ ହୁଏ। ଚାଲନ୍ତୁ କିଣିବା। ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଆମେ ପିଙ୍କ କଲର୍ ନେଲୁ, ଅବିର ନେଲୁ। ଏଇଟା ଆମେ ନେଲୁ, 120 ଅଛି। ଲଙ୍କା କଲର୍ଟେ ଦେଖିକି। ଓକେ ସାଙ୍ଗମାନେ, ଏବେ ଆମେ ତରଭୁଜ କିଣୁଛୁ। ତରଭୁଜ କେଜି 20 ଅଛି। ଭଲସେ ଚେକ୍ କରିକି ହାଟରୁ ବାହାରୁଛି। ପରିବା କିଣା ସରିଲା। ହାଟର ନଜାରା କିଛି ଏଇ ଟାଇପ୍ର। ID market. ଚାଲନ୍ତୁ ମାନେ, ହାଟରୁ ମୁଁ ଏସବୁ ଆଣିକି ଆସିଲି। ଏଠି ସନ୍ଧ୍ୟାରେ ହିଁ ହାଟ ହୁଏ ଆଇଡି ମାର୍କେଟରେ। ଆଜିର ପରିବା ରେଟ୍ ମୁଁ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି। ସାଙ୍ଗମାନେ, କଲରା କିଲୋ 20 ଟଙ୍କା ଥିଲା, ମୁଁ 10 ଟଙ୍କାର ଅଧ କିଲୋ ଆଣିଲି। ମୋତେ ଭଲସେ ବାଛି ଆସେନି, ସେଥିପାଇଁ ଜଜ୍ କରିବେନି। ଲେମ୍ବୁ 3ଟାକୁ 10 ଟଙ୍କା ଥିଲା, ମୁଁ 3ଟା ଆଣିଲି। ସାଙ୍ଗମାନେ, ଗାଜର କିଲୋ 20 ଥିଲା, ମୁଁ 1 କିଲୋ ଆଣିଲି। ମୋତେ ଭଲସେ ବାଛି ଆସେନି, ଯାହା ଯେମିତି ପାରିଲି। ସାଙ୍ଗମାନେ, ଅବିର ଆଣିଲୁ, 100 ଗ୍ରାମକୁ 20 ଟଙ୍କା। ଭଉଣୀ ମନ୍ଦିର ନେଇକି ଯିବ ଭଗବାନଙ୍କୁ ଦେବା ପାଇଁ। ଆଉ କାକୁଡ଼ି କିଲୋ ଥିଲା ଆଜି 10 ଟଙ୍କା, 10 ଟଙ୍କାରେ 1 କିଲୋ ଆଣିଲି। ଆଉ ସାଙ୍ଗମାନେ, ଟମାଟୋ କିଲୋ ଥିଲା 20 ଟଙ୍କା। ମୁଁ 20 ଟଙ୍କାରେ କିଣିକି ଆଣିକି ଆସିଲା ବେଳକୁ ଦେଖିଲି ଟମାଟୋ କିଲୋ 15 ହେଇଗଲା। ମୁଁ କହିଲି, ହେ, ଆଉ ଟିକେ ଡେରି ହେଇଥିଲେ ମୁଁ ବି 15 ଟଙ୍କାରେ କିଲୋ ଆଣିଥାନ୍ତି। କିଛି କଥା ନାହିଁ, ଆଜି 20 ଟଙ୍କାରେ 1 କିଲୋ ଟମାଟୋ ଆଣିଲି। ଆଉ ବିନ୍ସ କିଲୋ ଆଜି 20 ଟଙ୍କା ଥିଲା, ମୁଁ 1 କିଲୋ ବିନ୍ସ ଆଣିଲି, ବିନ୍ସ କିଲୋ 20। ଆଳୁ ଦେଢ଼ କିଲୋ 20 ଟଙ୍କା ଥିଲା, ତ ମୁଁ ଦେଢ଼ କିଲୋ ଆଣିଲି। ଛୋଟ ସାଇଜ୍ର ଆଳୁ 20 ଟଙ୍କା। ଲଙ୍କା 200 ଗ୍ରାମକୁ 10 ଟଙ୍କା ଥିଲା, ତ ମୁଁ ଲଙ୍କା 200 ଗ୍ରାମ ଆଣିଲି, 10 ଟଙ୍କା, ଫ୍ରେଶ୍ ଲଙ୍କା। ମୁଁ ତାର ଭିଡ଼ିଓ କ୍ଲିପ୍ ନେଇଛି, ଆପଣମାନେ ଦେଖିଥିବେ। ତରଭୁଜ ଗୋଟେ ଆଣିଲୁ, ତରଭୁଜ କିଲୋ 20 ଟଙ୍କା ଥିଲା। ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଲା 2 କିଲୋ 500, ଏଇଟା 2 କିଲୋ 500 ହେଲା ଓଜନ, ତ 40 ଟଙ୍କା ନେଲେ। ତ ସାଙ୍ଗମାନେ, ଏତିକି ହିଁ ସାମାନ ଆଣିଲୁ ଆଇଡି ମାର୍କେଟରୁ, ଏତିକି ହିଁ ମୁଁ ଆଣିକି ଆସିଲି। ମାନେ ଯୋଉଟା ଶୁଖି ଯାଇଥିବ ନା?
ଶୁଖି ଯାଇଛି ଯୋଉଟା।
ବହୁତ ମିଠା ଲାଗେ। ତା ପାଣି ନଥିବ, ତା ଭିତରେ ସୁହା ହେଇଯାଇଥିବ।
ହଁ, ତା ପାଣି ନଥିବ, ପାଣି ନାହିଁ।
ଓ ବାহ, କେତେ ବଳ!
ଅଙ୍କଲ ଶିଖେଇଲେ ବୋଲି ତମେ ଜାଣିଥିଲ ନା?
ନା ନା, ସିଏ ଜାଣିଥିଲେ।
ସିଏ ଜାଣିଥିଲେ, ତୋତେ ଅଙ୍କଲ ଶିଖେଇଲେ ନା କି?
ହଁ, ମୁଁ ଶିଖିଲିଣି। ମୁଁ ମୋ ପିଲା ଛୁଆକୁ ଶିଖେଇବି। ମୁଁ ଏ ଅଙ୍କଲକୁ କହୁଛି।
ତାକୁ ଜଣା ନଥିଲା, ସେ ଏମିତି କରୁଥିଲା, ଗୋଡ଼ ଭାଙ୍ଗି ଯାଇଥାନ୍ତା।
ଆମର ନଡ଼ିଆ ନାହିଁ।
ଏଇ ଷଣ୍ଡୁ ଆସିଲେ ସେ ଛଡଉଥିଲା। କତା ବାହାରିଲା ଝୁଣା।
କିଏ ଦବ ଝୁଣା ଲୋ ମା?
ସିଏ ଦେବେ, ତାଙ୍କର ଦିଆଯାଉଛି। ପୂଜା କରୁଛନ୍ତି ଭଲସେ, ଆମେ ଖାଲି ଧୂପକାଠିରେ ପୂଜା କରିଦଉଛୁ।
କୋଉ ତାଙ୍କର ଦୁଃଖ ଅଛି।
ହଁ, ବାହାରିଲା। ସେ ବହୁତ ଭଲସେ ଛଡେଇଲେ ନା, ତାଙ୍କୁ ପୁରା ପ୍ରପର ଭଲସେ ଛଡେଇ ଆସିଛି।
ମୁଁ ଶିଖେଇଦେବି।
ହଁ, ତୁ ଶିଖେଇଥିଲୁ। ଆସ, ନଡ଼ିଆ ଛଡା ହଉଛି, ଶିଖିବ।
ହଁ, ଆମର କତା ନେଇଯିବ ଆଉ।
ମୁଁ ସେଇଆ ତମକୁ କହୁଥିଲି, ତମେ ନେଇଯାଅ, ଝୁଣା ଧୂପ ଦବ। ଆମର ଖାଲି ଧୂପକାଠି ଦେଇ ଦଉଛ, ଦୀପ ଦଉଛ, ଦୀପ ପୂଜା କରୁଛ ଏତିକି।
ଏଇଟା ଖାଇବ? ଫଟେଇବି।
ହଁ, ଦେ, ଭାଙ୍ଗି ଦେବୁ।
ହଁ, ଫଟଉନ ଫଟଉନ, ଖାଇବା ସମସ୍ତେ। ଆସ ଖାଇବ ନଡ଼ିଆ, ଶୁଖା ନଡ଼ିଆ।
ଉଆ,
ହଁ,
ଦେଖିକି
ଦେଇଛି ଠିକ ଆଉ। ହଁ।
ସୁଚିଙ୍କୁ ଭଲସେ ଆସିଛି।
ସେ ପୁରୀ ଏରିଆରେ ରହିଥିବେ ତାହେଲେ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କାଇଣ୍ଡ ଅଫ।
ବଢିଆ ଦେଖାଯାଉଛି। ନିଅ ଫଟାଅ,
ଦେ, ମୁଁ କାଟିକି ନେଇ ଆସେ।
ନିଅ, ଟେଷ୍ଟ କର ସମସ୍ତେ।
ଯିବ, ତେଲଟା ପେଟକୁ ଯିବ।
ହୁଁ, ମିଠା ଲାଗୁଛି।
ଦେଲୁନି ତାଙ୍କୁ।
ତାଙ୍କୁ ଦେବି, ସେ ଆସିବେ ଏନୁ। ଖା, ନିଅ।
ଗୋଟେ କଣ ବାହାରିବ?
କେତେଟା ନଡ଼ିଆରେ ଅଙ୍କଲ ଭଲ ତେଲ ହବ? କେତେଟା ନଡ଼ିଆରେ ହବ ରେ? କେତେଟା ନଡ଼ିଆରେ ତେଲ ହବ?
ତମ ଏରିଆରେ ନଡ଼ିଆ ଗଛ ଅଛି?
ଗୋଟେ ନଡ଼ିଆରେ ବି ଏତିକି ତେଲ ବାହାରିବ।
ବାହାରିବ। ଏଇଟା ପିଓର ନଡ଼ିଆ ତେଲ ନା?
ହୁଁ।
ସାଙ୍ଗମାନେ, ଶ୍ରୀମଦ୍ ଭାଗବତ ଗୀତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି, ସେଥିପାଇଁ ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ତ? Thanks for watching. Bye guys, tata.